ମାନେ ତୁ ଏବେ ଜାଣିସାରିଛୁ ଯେ କ୍ରିଷ୍ଣା ହଉଛି ତୋ ପୁଅ?
ହଁ, ମୁଁ ଜାଣିସାରିଛି ମୋ କ୍ରିଷ୍ଣା କିଏ, ଆଉ ସେ ଏବେ ମୋ ପାଖରେ ଅଛି। ଆଉ ମୁଁ ଏବେ ତା ପାଖକୁ ଯାଉଛି, ତାକୁ କହିଦେବି ଯେ ମୁଁ ହଉଛି ତା ମା।
ଏଇଟା ତୋର ଗୋଟେ ଭୁଲ ଧାରଣା ଇନ୍ଦ୍ରାଣୀ। ମୁଁ ବଞ୍ଚିଥିବା ଯାଏ ଏସବୁ ହେଇପାରିବନି।
କାହିଁକି ହେଇପାରିବନି? ମୁଁ ତା ମା, ମୁଁ ତାକୁ ଜନ୍ମ ଦେଇଛି। ଆପଣ ଗୋଟେ ମାକୁ ତା ପୁଅ ଠାରୁ ଅଲଗା କରି ରଖିପାରିବେନି।
କୋଉ ମା? ଏତେ ବର୍ଷ ହେଲା ସେ ମା କୋଉଠି ଥିଲା? ଆଁ? ସେତେବେଳେ ତା ପୁଅ କଥା ତାର ମନେ ପଡୁନଥିଲା? ଜଣେ ପିଲାକୁ ଜନ୍ମ ଦେଇ ଛାଡ଼ିଦେଲେ ସେ ମା ହେଇଯାଏନି। ପିଲାର ଯତ୍ନ ନେଇ ଆଉ ତାକୁ ମାର ସ୍ନେହ ମମତା ଦେଇ ତାକୁ ବଡ଼ କରିବାକୁ ପଡ଼େ। ଆଉ ପିଲା ଯେତେବେଳେ ତା ମାକୁ ଖୋଜେ, ସେତେବେଳେ ସେ ତାକୁ ପାଖରେ ପାଇବା ଦରକାର। କହ, ତୁ ଥିଲୁ? ତୁ ଥିଲୁ କ୍ରିଷ୍ଣା ପାଖରେ? ହଁ, ସିଏ ଯେତେବେଳେ ତା ମାକୁ ବେଶୀ ଖୋଜୁଥିଲା, ସେତେବେଳେ ତୁ ତାକୁ କୋଳେଇ ନେଇଥିଲୁ? ମୁଁ ତାର ଜେଜେମା ହେଲେ ବି ମୁଁ ତାକୁ ଛୋଟରୁ ବଡ଼ କରିଛି। ସିଏ ମୋ କୋଳରେ ଖେଳିଛି। କ୍ରିଷ୍ଣା ପାଇଁ ମୁଁ ହଉଛି ତାର ମା, ଆଉ ଏ ନିଶ୍ୱାସ ଚାଲିଥିବା ଯାଏ ମୁଁ ତାର ମା ହେଇକି ରହିବି।
ଅତୁଟ ବନ୍ଧନ ଇଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।